ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଢେଇ ଏଣ୍ଟରଟେନମେଣ୍ଟ। ଆଜି ଗୋଟେ ନୂଆ ଚଟପଟା ରେସିପି ନେଇକି ଆସି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ତାର ନାଁ ହେଉଛି ନରକୋଳି ଆଚାର। ଚାଲନ୍ତୁ ଦେଖିବା କେମିତି ଅଛି। ଚାଲନ୍ତୁ ଏଇଟା ଦେଖିବା। ଏଇଟା ହେଉଛି ନରକୋଳି। ଆଉ ଏମିତି ସବୁ ଭଲ ଭଲ ଫ୍ରେଶ୍ ଯାକ ନେବେ, ଖଣ୍ଡିଆ ଫଣ୍ଡିଆ ନେବେନି। ଖଣ୍ଡିଆ ନେଲେ ସେ ଆଚାରଟା ବହୁତ ଦିନ ରହିବନି। ତାକୁ ଫାଷ୍ଟ ଧୋଇଦେବା। ଭଲ ଭାବରେ ଧୋଇ ନେଇଛି। ଧୋଇକି ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କେଜି ନରକୋଳି ନେଇଛି। ଗୋଟେ ନରକୋଳି ପାଇଁ ମୁଁ ଚିନି ଏଥିରେ ୟୁଜ୍ କରୁଛି। ଆପଣ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ। ଯେତିକି ନରକୋଳି ନେବେ ତାର ହାଫ୍ ଚିନି ନେବେ। ମୁଁ 1 କେଜି ନେଇଛି, ତାର ହାଫ୍ ନେଇଛି, ହାଫ୍ କେଜି ଚିନି ନେଇଛି। ଆଉ ଲୁଣ 2 ଚାମଚ, ଲଙ୍କାଗୁଣ୍ଡ 2 ଚାମଚ, ଜୁଆଣି 1 ଚାମଚ, ପାନମଧୁରୀ 1 ଚାମଚ, ଜିରା 2 ଚାମଚ, ସୋରିଷ 2 ଚାମଚ ଆଉ ମେଥି 1 ଚାମଚ, ଭିନେଗାର 2 ଚାମଚ ପକାଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଗୋଟେ ବଡ଼ ହାଣ୍ଡିରେ ପାଣି ନେଇଯାଇଛି। ପାଣି ଅଲରେଡ଼ି ଗରମ ହେଇଯାଇଛି। ତା ଭିତରେ ମୁଁ ନରକୋଳିକୁ ପକାଇବି। ଟିକେ ସମୟ ତାକୁ ଗରମ କରିବା। ଟିକେ ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ତାର କଲର୍ ଚେଞ୍ଜ ହେଇଗଲେ ତାକୁ ଆମେ କାଢ଼ିଦେବା। ତାର କଲର୍ ଚେଞ୍ଜ ହେଇଗଲେ ଜଣାପଡ଼ିବ ଯେ ଆମର କୋଳିଟା ସିଝିଗଲା ବୋଲି। ଏବେ ଗ୍ରୀନ୍ ଅଛି, ସେ ବହୁତ ଲାଇଟ୍ ହେଇଯିବ। ଚାଲନ୍ତୁ ଦେଖିବା, ପାଣିଟା ପୁରା ଫୁଟି ଯାଇଛି, ଆର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏଇଟା ପୁରା ଗ୍ରୀନିସ୍ ଥିଲା, ଏବେ ପୁରା ଲାଇଟ୍ କଲର୍ ହେଇଯାଇଛି। ଯେତେବେଳେ ଲାଇଟ୍ କଲର୍ ଏମିତି ହେଇଯିବ, ଜାଣିବେ ଯେ କୋଳିଟା ହେଇଗଲା। ତାପରେ ଆକୁ ଆପଣ ଛାଣିଦେବେ। ଗ୍ୟାସଟା ବନ୍ଦ କରିଦେବେ ଆଉ କୋଳିଟା ଛାଣିଦେବେ। ଦେଖନ୍ତୁ, ଆକୁ ତ ମୁଁ କାଢ଼ିଦେଲି। ଏ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା, ଟିକେ ପାଣି ବି ନିଗିଡ଼ି ଯିବ। ତାପରେ ଆମେ ଆକୁ ପ୍ରସ୍ତୁତ କରିବା। ତା ଭିତରେ ଆମେ କ'ଣ କରିବା ନା ମସଲା ରେଡ଼ି କରିଦେବା। ଆମେ ଯାହା ଯାହା ସବୁ ରଖିଥିଲେ, ଦେଖନ୍ତୁ, ମେଥି, ସୋରିଷ, ଜିରା, ପାନମଧୁରୀ, ଜୁଆଣି, ଆକୁ ସବୁ ମିଶେଇକି ଭାଜିଦେବା। ଆଉ ଲଙ୍କା ଆପଣଙ୍କ ହିସାବରେ ଯେତିକି, ଯଦି ବେଶୀ ଲଙ୍କା ଖାଇବା କଥା ସେଇ ଅନୁସାରେ ଆପଣ ଲଙ୍କା ୟୁଜ୍ କରିବେ। ଆକୁ ହାଲକାରେ ଭାଜି ନେବା। ଭାଜିଗଲା ପରେ ଆକୁ ଗୁଣ୍ଡ କରିଦେବା। ଆପଣ ଆପଣଙ୍କ ହିସାବରେ, ରାଗ ହିସାବରେ ଲଙ୍କା ପକାଇ ପାରିବେ। କାହାକୁ କେତେ ରାଗ ଦରକାର। ଆମର ତ ଅଳ୍ପ ରାଗ ଖାଉ, ମୁଁ ସେଥିପାଇଁ ଅଳ୍ପ ପକାଇଛି। ଏଇଟା ହେଇଗଲାଣି। ଏଇଟା ଏବେ ଆମେ ଆକୁ କାଢ଼ିଦେବା। କାଢ଼ି ଦେଇ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଗୁଣ୍ଡ କରିବା। ଏବେ ଆମେ ତେଲ ଦେଇଦେବା, 100 ଗ୍ରାମ ତେଲ ଦେଇଦେବା। ତେଲଟାକୁ ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତେଲଟା ଗରମ ହେଲା କି ନାହିଁ ଚେକ୍ କରିଦେବା। ତେଲଟା ତ ଗରମ ହେଇଗଲା। ଏବେ ଆମେ ରଖିଥିବା, ସିଝେଇକି ରଖିଥିବା କୋଳିଟାକୁ ପକାଇଦେବା। ଆପଣମାନେ ଚାହିଁଲେ ସମ୍ପୂର୍ଣ୍ଣ ଆଚାରଟି ସମ୍ପୂର୍ଣ୍ଣ ହେଇସାରିଲା ପରେ ମଧ୍ୟ ତେଲକୁ ଲାଷ୍ଟରେ ଆପଣ ଗରମ କରିକି ଥଣ୍ଡା କରିକି ପକାଇ ପାରିବେ। ପୁରା ହାଇ ଫ୍ଲେମ୍ରେ ରଖିବେ। ଏବେ ଆମେ ଚିନି ଆଡ଼୍ କରିଦେବା। ଆକୁ ଭଲ ଭାବରେ ଘାଣ୍ଟି ନେବା। ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବେ। ଚିନିଟା ମେଲ୍ଟ ହେବା ଭିତରେ ଆମେ ମସଲାଟା ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏବେ ଆକୁ ଗ୍ରାଇଣ୍ଡ କରିଦେବା। ଦରଦରା କୁଟା କରିବା, ତାକୁ ପ୍ଲେନ୍ ଗ୍ରାଇଣ୍ଡ କରିବାନି। ଆମର ମସଲା ରେଡ଼ି ହେଇଯାଇଛି। ଏବେ ଲୁଣ ପକାଇଦେବା। ଲଙ୍କାଗୁଣ୍ଡ ଦେଇଦେବା। ଏବେ ମସଲା ପକାଇଦେବା। ଯେତିକି ଦରକାର ସେତିକି ପକାଇବା। ମୁଁ ଟିକେ ଅଧିକ କରିଦେଇଛି ଆଉ ଆଚାର କରିବା ପାଇଁ। ଯେତେବେଳେ ଆପଣଙ୍କର ମସଲାଟା ପୁରା ସିଝିକି ତେଲଟା ଉପରକୁ ଆସିବ, ଜାଣିବା ଯେ ଆଚାରଟା ହେଇଗଲା। ହଁ, ଏଇଟା ତ ଟିକେ ବହଳିଆ ହେଇ ଆସିଲାଣି, ଆଉ ଟିକେ ବହଳିଆ ହେଇଯାଉ, ଆଉ ତାପରେ ତେଲ ଟିକେ ଉଠିଗଲେ ଆମେ ଆଚାରଟା ବନ୍ଦ କରିଦେବା। ଆଚାର ତ ବହୁତ ବଢ଼ିଆ ସ୍ମେଲ୍ ହେଉଛି, ତାର କଲର୍ ବି ଦେଖନ୍ତୁ କେମିତି। ଘରେ ନିଜେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ଆଚାରର ଟେକ୍ସଚରଟା କେତେ ବଢ଼ିଆ ଦେଖାହେଉଛି, ବହଳିଆ ହେଇ ଆସିଲାଣି। ତାପରେ କୋଳି ଗୁଡ଼ା ବି ସବୁ ଫାଟି ଫାଟି ଗଲାଣି। ଦେଖନ୍ତୁ, କୋଳି ଗୁଡ଼ା ସବୁ ଫାଟି ଫାଟି ଗଲାଣି। ତାମାନେ ଆଚାରଟା ଆମର ଫୁଲ୍ ରେଡ଼ି। ଆଉ ଏତିକିରୁ ବନ୍ଦ କରିଦେବା, ନହେଲେ ସେ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଦେଖନ୍ତୁ କେମିତି ଲଟପଟ ଲଟପଟ ହେଇଯାଇଛି, ପୁରା ଜୁସି ଜୁସି, ଖାଇବାକୁ ବହୁତ ଟେଷ୍ଟି, ବହୁତ ୟମି। ଥରେ ଘରେ ବନେଇକି କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ, ସମସ୍ତେ ବହୁତ ଖୁସି ହେଇଯିବେ। ଏଇ ଅଁଳାଟାକୁ, ଏଇଟା ତ ନରକୋଳି କହୁଛନ୍ତି, ଆକୁ ଆଉ ଗୋଟେ ଶ୍ରୀ ଅଁଳା ବି କୁହନ୍ତି। ଏଇଟା ଦେହ ପାଇଁ ବି ବହୁତ ଉପକାର କରେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଆଧିରେ ଏବେ ଭିନେଗାର ପକାଇଦେବା। ଭିନେଗାର ପକାଇ ଗୋଳେଇ ଦେଲେ। ଦେଖନ୍ତୁ, ଇଏ ତ ଏବେ ହେଇଗଲା। ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ହେଲା। ଗ୍ୟାସଟା ଏବେ ବନ୍ଦ କରିଦେବା। ରେଡ଼ି, ରେଡ଼ି। ଦେଖନ୍ତୁ କେମିତି ଦିଶୁଛି। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଦେଖିବା କେମିତି ଦିଶୁଛି। ଭିଡ଼ିଓଟି ତ ଆପଣ ଦେଖିଲେ ଆଉ ଆପଣ ନିଶ୍ଚୟ ଏଥିରୁ ଶିଖିପାରିଥିବେ ଯେ ଆଚାରଟା କେମିତି ହେଉଛି। ଆଉ ଏଇଟା ନରକୋଳି ଆଚାର, ଏଇଟା ବହୁତ ଟେଷ୍ଟି ଲାଗେ, ବହୁତ ହେଲ୍ଦି, ଆଉ ମୋତେ ତ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଆପଣମାନେ ମଧ୍ୟ କରନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ବହୁତ ଖୁସି ହେଇଯିବେ। ଆମ ଘରେ ମଧ୍ୟ ସମସ୍ତେ ବହୁତ ଖୁସି ହୁଅନ୍ତି ଏଇଟା ଖାଇବା ପାଇଁ। ଦେଖନ୍ତୁ, ଆମ ଆଚାର ତ ପୁରା ରେଡ଼ି ହେଇଯାଇଛି। ଆପଣ ଏମିତି କାଚ ବଟଲରେ ଷ୍ଟୋର୍ କରି ରଖିପାରିବେ, ବର୍ଷ ବର୍ଷ ଧରି ଷ୍ଟୋର୍ କରି ରଖିପାରିବେ। ଆଉ ଏଇଟା କିଛି ବି ଖରାପ ହେବନି, ଆପଣ ଆରାମସେ ବର୍ଷ ବର୍ଷ ଧରି ଖାଇପାରିବେ। ମୋ ଆଚାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣ ପାଇପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।